ଯୌତୁକ ଯୁଇରେ ଜଳିଲା ନବବଧୂ। 3 ଦିନ ହେଲା ଆମ ଘରେ ଖାଇବା ପିଇବା ନାହିଁ। ମୋ ଝିଅର ଡେଡ୍ ବଡି ଓଡ଼ିଶା ଫେରାଇ ଆଣ। ଏମିତି କହି ଗୁମୁରି ଗୁମୁରି କାନ୍ଦୁଛି ମା। ଏ ତ ବର୍ଷୁଟିଏ ହେବ ସୁନ୍ଦରୀ ଝିଅକୁ ଯାନୀ ଯୌତୁକ ଦେଇ ଗାଁ ପାଖରେ ବିବାହ କରିଥିଲେ। ଗରିବ ଚାଷୀ ହୋଇ ଝିଅକୁ ପ୍ରଥମେ ଯୌତୁକ ବାବଦକୁ 1 ଲକ୍ଷ ଟଙ୍କା, ସୁନା ଗହଣା ସହ ସମସ୍ତ ଆସବାବପତ୍ର ଦେଇଥିଲେ। ହେଲେ ବାହାଘରର ଅଳ୍ପ ଦିନ ପରେ ଯୌତୁକ ପାଇଁ ସ୍ତ୍ରୀକୁ ନିର୍ଯାତନା ଦେଇଥିଲେ ସ୍ୱାମୀ। ଏମିତି କିଛି ଦିନ ଘଟିବା ପରେ ଶାଶୁ ଘର ଛାଡ଼ି 3 ମାସ ବାପ ଘର ରହିଥିଲେ ସ୍ତ୍ରୀ ଶୁଭଶ୍ରୀ। ଏନେଇ ସ୍ଥାନୀୟ ପଞ୍ଚାୟତର କିଛି ମୁରବୀ ବସି ଏହାର ସମାଧାନ କରିବା ସହ ଝିଅକୁ ଶାଶୁ ଘରକୁ ପଠାଇଥିଲେ ଏବଂ ବିଭିନ୍ନ ସମୟରେ ଫୋନ୍ପେ ଏବଂ ବ୍ୟାଙ୍କ ମାଧ୍ୟମରେ ଅଧିକ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। କିଛି ଦିନ ପରେ ଉଭୟ ବାଙ୍ଗାଲୋର ଚାକିରି ଚାଲି ଯାଇଥିଲେ ଏବଂ ସେଠାରେ ଶୁଭଶ୍ରୀଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କ ବାପା ମା।
ସଞ୍ଜୀବନୀ ସାମଲ।
କ'ଣ ଘଟଣା ହେଇଛି?
ଆମ ଝିଅ, ମୋର ଦୁଇ ଝିଅ। ଦୁଇ ଝିଅରୁ ବଡ଼ ଝିଅ ମାମୁଁ ଘର ନେଇଯାଇଥିଲେ, ମାମୁଁ ଘର ବିବାହର କରିଦେଇଛନ୍ତି। ତାପରେ ମୁଁ ଏଇ ମାର୍ଚ୍ଚ 24 ମାର୍ଚ୍ଚରେ ସାନ ଝିଅର ବିବାହର କରିଥିଲି। ଆମେ ହେଉଛୁ ଚାଷୀ ପରିବାରର। ଯେହେତୁ ଝିଅ ଖୁସି ଅନୁସାରେ ଯାହା ବି ସମାଜକୁ ଦେଖିକି ଯାହା ଭଲ ମନ୍ଦ ଯୌତୁକ ଜିନିଷପତ୍ର ଯାହା ଦେବା ନେବା କଥା ସବୁ ସମ୍ପୂର୍ଣ୍ଣ ଦେଇ ବାହାଘର କଲୁ। ତାପରେ ଝିଅକୁ ବିଭିନ୍ନ ପ୍ରକାର ସେମାନେ ବି ଟର୍ଚର୍ କରିବାର ଶୁଣା ପାଇଲୁ। ପୁଅ ବି ବିଭିନ୍ନ କଥା ମାଧ୍ୟମରେ ପଇସା ପତ୍ର ଚାହିଁଲା, ମୁଁ କର୍ଜ କରିଛି, ସୁସାଇଡ଼୍ କରିଦେବି, ଟ୍ରେନ୍ ଲାଇନ୍ରେ ଶୋଇପଡ଼ିବି, ଏମିତି କହିକି ବି ଝିଅ ବି ଲକ୍ଷେ ଟଙ୍କା ବାହାଘର ପରେ ମୋ ପାଖରୁ ନେଇଯାଇଛି।
ଅନ୍ତକିଶୋର ସାମଲ। ମୋ ଝିଅକୁ ନିଆଳି ଗ୍ରାମରେ ମୁଁ ବାହାଘର କରିଥିଲି, 1 କିଲୋମିଟର ଦୂରରେ। ଯାନି ଯୌତୁକ ସବୁ ଦେଲା ପରେ, ବାହାଘର କଲା ପରେ, ବାହାଘର 3 ମାସ ଭିତରେ ତାଙ୍କ ଭିତରେ ଡିଷ୍ଟାନ୍ସ ବହୁତ ହେଇଛି। ସେ ଝିଅ କିନ୍ତୁ ଆମକୁ ଜଣେଇନି। ଯେଉଁଦିନ ଆମେ ଜାଣିନୁ, ଝିଅ ପାଖକୁ ଗନୁ, ଝିଅ ସବୁ ଆମକୁ ସବୁ କଥା କହିଲା। କହିଲା ପରେ ରାତିରେ ଝିଅକୁ ଭେଟିକି ଆଇନୁ। ଆଇଲା ପରେ ଝିଅ ଏଠି ରହିଲା। ରହିଲା ପରେ ତାଙ୍କ ଶାଶୁ ଶ୍ୱଶୁର ବି ଆଇଛନ୍ତି ଆମ ଘରକୁ ନେବା ପାଇଁ। ଆମେ ମନା କଲୁ, ନା ଝିଅ ଯାଇପାରିବନି, 2-3 ମାସ ରହିବ, ବୁଝାମଣା ହେଲେ ଯିବ। 3 ମାସ ପରେ ଫେର ଆସିକି ଝିଅକୁ ବୁଝେଇ ସୁଝେଇ ନେଇକି ଗଲେ। ନେଇକି ମୁଁ କହିଲି, ଯାହା ହଉ, ତାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବଢ଼ିଥାଉ, ରୁହନ୍ତୁ। ଯାଇକି ଝିଅକୁ ନେଇଗଲା ବାଙ୍ଗଲୋର ସହର। ବାଙ୍ଗଲୋର ସହର ପରେ ନେଇକି ଝିଅକୁ ଆମେ ଶୁଣା ପାଇଲୁ, ଝିଅକୁ ସେଠି ସେ ନେଇକି ମାରିଦେଇଛି। ଝିଅ ମୋର କିନ୍ତୁ ଆମେ ଶୁଣା ପାଉଛୁ ଯେ ସେ ପ୍ରେଗନେଣ୍ଟ 2 ମାସ ଖଣ୍ଡେ ଥିଲା। ନା, କହିପାରିବୁନୁ। କିନ୍ତୁ ପୁଅ କିନ୍ତୁ ମଦ ଖାଇକି ମିସବ୍ୟବହାର ବି ଆମକୁ ବହୁତ କରିଛି ବି। ସେଗୁଡ଼ା ସବୁ ରେକର୍ଡ଼ିଂ ବି ଆମ ପାଖରେ ବି ଅଛି।
ହଁ, କୁହନ୍ତୁ।
ବାଲଚନ୍ଦ୍ରପୁର ଥାନାକୁ ଯାଇଥିଲୁ। ବାଲଚନ୍ଦ୍ରପୁର ଥାନା ବି କିଛି ମାନେ କିଛି ବୁଝୁନାହାନ୍ତି। ତାପରେ ବାଙ୍ଗଲୋର ଥାନା ବି ସେ କିଛି ଏପର୍ଯ୍ୟନ୍ତ ବି 2 ଦିନ ହେଲାଣି, ମାନେ 2 ତାରିଖରୁ ମଲାଣି ଝିଅ, ଆଉ 3 ତାରିଖରେ ଜାଣିଲୁ କାଲିଠୁ। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହେଉନି ନା କିଛି ପାଉଛୁ ଆମେ ତ। ସେ ଫୋନ୍ କରେ ନା। ଅକ୍ଟୋବର 19 ତାରିଖ ଗଲାଣି, ଆମ ସହିତ ସେ କଣ୍ଟାକ୍ଟ ରଖିନି। ଆମ ସହିତ ସେ ମନା କରିଛି, ଆମ ସହିତ ବି କଣ୍ଟାକ୍ଟ ତାର ନାହିଁ।
କିଏ ମନା କରିଥିଲା?
ତା ଘର ଲୋକ କରିଥିବେ କି ତା ପୁଅ କରିଥିବ, ସେ କଥା ଆମର କ'ଣ ବି ନେଇଛି। ତାପରେ ବି ବାହା ହେଲା ପରେ ବି ଆମ କତିରୁ ଝିଅ ଲକ୍ଷେ ଟଙ୍କା ନେଇଛି। କହିଲା, ମାନେ କହିଲା, ତା ସ୍ୱାମୀ କହିଛି ଯେ ମୁଁ ଟ୍ରେନ୍ ଲାଇନ୍ରେ ଶୋଇମି, ବିଷ ଖାଇମି। ଆମେ ଫୋନ୍ ପେ କରିଛୁ ତା ପାଖକୁ 50,000। ଆଉ ଥରେ ଜଣେ 50,000 ଫୋନ୍ ପେ କରିଛୁ। ତାପରେ କହିଲା ମୁଁ ବହୁତ ବି କର୍ଜ କରିଛି। ତାପରେ ସୁନା ଫୁନା ବି ସବୁ ସେ ବ୍ୟାଙ୍କରେ ରଖିକି ତା ଦେଇଛି। କହିଲା ନିଅ, କ'ଣ କର୍ଜ ଯଦି କରିଛ କାହିଁକି ଆତ୍ମହତ୍ୟା କରିବ? ସୁନାକୁ ନେଇଯା, ବନ୍ଧା ପକେଇକି ତମେ ତାକୁ ସୁଝି ଦିଅ, ପଛରେ ଆମେ ସୁନା ମୁକୁଳେଇବା। ଆମେ ଚାହୁଁଛୁ ଆମ ସେ ପୋଷ୍ଟମର୍ଟମ୍ ହଉ, ଠିକ୍ ରିପୋର୍ଟ ଆସୁ, କିନ୍ତୁ ଆମ ଶବ ଆମ ଘରକୁ ଆସିବା ଦରକାର। ଆମ ଘର ସେ ନିଆଳି ଗାଁକୁ ଆସିବା ଦରକାର। ମୋ ଝିଅକୁ ଯେଉଁମିତି ନେଇକି ଯାଇଛି ସେ ବୁଝେ ସୁଝେ, କିନ୍ତୁ ସେମିତି ଆମ ଝିଅକୁ ଆମେ ଦେଖିବା ଦରକାର।
ଠିକ୍ ଅଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାରିପଦା ଗ୍ରାମ ପଞ୍ଚାୟତ ବାରିପଦା ଗ୍ରାମର ଅନନ୍ତ କିଶୋର ସାମଲଙ୍କ ଝିଅ ଶୁଭଶ୍ରୀ ସାମଲ ମାତ୍ର 27 ବର୍ଷ ବୟସର ମାର୍ଚ୍ଚ 2024ରେ ସେହି ପଞ୍ଚାୟତ ନିଆଳି ଗ୍ରାମ ପ୍ରଦୀପ ସାମଲଙ୍କ ବଡ଼ ପୁଅ ପ୍ରମୋଦ କୁମାର ସାମଲଙ୍କୁ ବୈଦିକ ରୀତିନୀତିରେ ବାହା ହୋଇଥିଲେ। କିନ୍ତୁ ବାହାଘର ଅଳ୍ପ ଦିନ ପରେ ଅଧିକ ଯୌତୁକ ଦାବିରେ ନିର୍ଯାତନା ଦେଉଥିଲେ ବୋଲି ପରିବାର ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ବାଙ୍ଗାଲୋରରେ ହୋଇଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ଏବଂ ଶୁଭଶ୍ରୀଙ୍କ ମରଶରୀର ପୋଷ୍ଟମର୍ଟମ ହୋଇପାରୁନି କି ତାଙ୍କ ମୃତଦେହ ଓଡ଼ିଶା ଫେରିପାରୁନି।
ସିଏ ମୋର ଭଉଣୀ ହେବେ, ଦାଦା ଝିଅ ଭଉଣୀ। ଏଇଠି ବାହା ହେଇଥିଲେ, ଆମ ପାଖ ଗ୍ରାମ ନିଆଳି ଗ୍ରାମରେ ବାହା ହେଇଥିଲେ ପ୍ରମୋଦ କୁମାର ସାମଲ। ତାର ବାହାଘର 2-3 ମାସ ପରେ ଆମେ ଶୁଣିବାକୁ ପାଇଲୁ। ବାହାଘର ପରେ ଆମେ ଶୁଣିଲୁ, 2-3 ମାସ ପରେ ଶୁଣିବାକୁ ପାଇଲୁ ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଉଛି, ଝିଅକୁ ନିର୍ଯାତନା ଦେଉଛନ୍ତି। ନିର୍ଯାତନା ଦେଲା ପରେ ଥରେ ବିଷ ଖାଇଥିଲା ବୋଲି ଆମେ ଶୁଣିଥିଲୁ। ଏଠି ଘରକୁ ଆସିଥିଲା ଯେତେବେଳେ, ମୁଁ ବି ଥିଲି।
ସେଇଟା ଆମେ ଜାଣିନୁ, ବିଷ ଦେଇଛି, ଦେଇଥିଲେ କି ଇଏ ଖାଇଛି, କିନ୍ତୁ ବିଷ ପିଇଥିଲା। ତାକୁ ତାର ମାନେ ତାକୁ ପ୍ରେସରରେ ରଖିଥିଲେ, ସେଇଟା ବି ସେ କହିଲାନି। କିନ୍ତୁ ବିଷ ଖାଇଥିଲେ ବୋଲି ଶୁଣିଲୁ, ଆମେ ଜାଣିବାକୁ ପାଇଲୁ ମେଡ଼ିକାଲ ଯାଇଥିଲା ବୋଲି। ବର୍ତ୍ତମାନ କିଛି ଦିନ ପରେ ସେ ଯେଉଁ ଝଗଡ଼ା ହେବା ଦ୍ୱାରା ଆସିକି ଘରେ ଥିଲା ମୋ ଦାଦା ଝିଅ ଭଉଣୀ। 2-3 ମାସ ହେବ। ତାପରେ ଆସିକି ତା ବାପା ମା, ସେ ପୁଅ ନିଜେ ଆସିକି କ'ଣ କଥା, ମୁଁ ବି ନଥିଲି, ମୁଁ ବାଙ୍ଗାଲୋରରେ ରୁହେ, ମୁଁ ବି ଏବେ ହିଁ ଆସିଛି। ଏବେ ହିଁ ଶୁଣିବାକୁ ପାଇଲି ଯେ କି ପହରଦିନ ସେଠି ମରିଯାଇଛି। ପୁଅ ନେଲା ପରେ ସେଠିକି, ସେଠି ମାରିଦେଇଛୁ ବୋଲି ଆମେ ଶୁଣିବାକୁ ପାଉଛୁ, ମର୍ଡ଼ର କରିଦେଇଛୁ ବୋଲି। ଖିଆ ପିଆ ନାହିଁ, ଦାଦା ଖୁଡ଼ି କାନ୍ଦୁଛନ୍ତି, 3 ଦିନ ହେଲା ଖାଇବା ପିଇବା ନାହିଁ, ଘରେ ବସିଛନ୍ତି। ତ ମୁଁ ବି ଯାଇଥିଲି ଏଠି ଆମର ବାଲିଚନ୍ଦ୍ରପୁର ଥାନାକୁ। ବାଲିଚନ୍ଦ୍ରପୁର ଥାନାରେ ବି କେହି କିଛି ଶୁଣୁନାହାନ୍ତି। ଆମେ ଏଫଆଇଆର୍ କପି ଲେଖିଲୁ। ଏଫଆଇଆର୍ କପି ସେମାନେ ଫାଷ୍ଟ ନେବା ପାଇଁ ମନା କରିଥିଲେ। ତାପରେ ପେପର ନେଇକି ରଖିଛନ୍ତି। ବାଙ୍ଗାଲୋରରେ ଆମର ଦାଦା ପୁଅ ଅଛନ୍ତି, ଗାଁ ପିଲାକୁ ଯାହାକୁ ନେଇକି ସିଏ ବି 2 ଦିନ ହେଲା 8-10 ଜଣ ସେଠି ବସିଛନ୍ତି, କେହି ଶୁଣୁନାହାନ୍ତି। ବର୍ତ୍ତମାନ କେହି କିଛି ଶୁଣୁନାହାନ୍ତି। କହୁଛନ୍ତି ଯେ ଘରୁ ଡକା, ଆକୁ ଡକା, ତାକୁ ଡକା। ଇଏ ଚାଷୀ ବନ୍ଦୀ ଲୋକ, ପଇସା ପତ୍ରଟେ ନାହିଁ, ହଇରାଣ ହରକତ ହେଉଛନ୍ତି। କ'ଣ କରିବେ? ସେଠି ବି କେହି ଶୁଣୁନାହାନ୍ତି, ଏଠି କେହି ଶୁଣୁନାହାନ୍ତି। ସବୁ ସେଇଭଳିଆ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ବି ହେଉନି। କ'ଣ କରିବେ ଏମାନେ? କିଛି ସମସ୍ତ ମୁଣ୍ଡ ଖରାପ, ଏମାନଙ୍କ ପେସେନ୍ସ ନାହିଁ। ମାନେ କିଛି କରିବା ପାଇଁ ଝିଅର ବାପା ମାଆଙ୍କର ସକ୍ଷମ ନାହିଁ। ଏ କଥା ଶୁଣିକି ପଡ଼ିକି ରହିଛନ୍ତି, ମାନେ ମଲା ଭଳି। ଆମେ ତାଙ୍କ ପାଖରେ ଆମେ ବି ବସିଛୁ, କେତେବେଳେ କ'ଣ ହେଇଯିବ।
ଶୁଭଶ୍ରୀଙ୍କର ମର ଶରୀର କେବେ ଓଡ଼ିଶା ଫେରିବ, ଶୁଭଶ୍ରୀଙ୍କୁ କେବେ ନ୍ୟାୟ ମିଳିବ, ତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।